ନାଇଁ, ଖୋଲିବା ନୁହଁ, କିନ୍ତୁ ଆମର ନିର୍ଦ୍ଦେଶକ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯେଉଁ ଗଲାକାଲି ଚିଠି ଦେଇଛନ୍ତି, ସେଥିରେ ଆମକୁ ପ୍ରସ୍ତୁତ ହେବା ପାଇଁ କହିଛନ୍ତି। ସମ୍ପୂର୍ଣ୍ଣ କ୍ଲାସରୁମ୍, ଅଫିସ୍, ଟଏଲେଟ୍ ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ କ୍ୟାମ୍ପସକୁ କେମିତି ସାନିଟାଇଜ୍ କରାଯିବ, କ୍ଲିନ୍ କରାଯିବ, ଲାବୋରେଟୋରୀ କ୍ଲିନ୍ କରାଯିବ, ସେ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଇନଫ୍ୟାକ୍ଟ ଆମେ ଯେତେବେଳେ ଆଡ଼ମିସନ୍ ହୁଏ ବା ଯେତେବେଳେ ଯେତେବେଳେ କାମ ହୁଏ ନୀତିଦିନିଆ ଭିତରେ, ଆମର ଅଫିସ୍ ଯେଉଁ ରୁମ୍ ଗୁଡ଼ାକ ୟୁଜ୍ ହୁଏ, ଆମେ ସବୁବେଳେ ଡେଲି ବେସିସ୍ରେ ସାନିଟାଇଜ୍ କରୁଛୁ। ବାକି କ୍ଲାସରୁମ୍ ଗୁଡ଼ାକ ଏବେ ଆମେ ଆରମ୍ଭ କରିବୁ। ଡେଲି ୱେଜ୍ କର୍ମଚାରୀ ଯେଉଁମାନେ ନଥିଲେ, ସେମାନଙ୍କୁ କ୍ରମଶଃ ଡାକିବୁ ଏବଂ ଆମେ କ୍ୟାମ୍ପସକୁ ରେଡ଼ି କରିବୁ। ନିହାତି ବ୍ୟାଘାତ ତ ହେଉଛି, କାରଣ ଯଦି ବା ଆମେ ଅନଲାଇନ୍ ଜୁଲାଇ 15-16ରୁ ଆରମ୍ଭ କରିଛୁ, ସେଥିରେ 40-50% ନିଶ୍ଚିତ ଭାବେ ଉପକୃତ ହେଉଛୁ, କିନ୍ତୁ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନି। ଆମେ ବି ଚାହୁଁଛୁ, ଯେଉଁମାନେ ବିଭିନ୍ନ କାରଣରୁ, ନିଜର ଆର୍ଥିକ ସମସ୍ୟା ହେଉ, ଯେଉଁ କାରଣରୁ ପାଇପାରୁନାହାନ୍ତି ଅନଲାଇନ୍ ଶିକ୍ଷାର ସୁବିଧା, ଯେତେ ଶୀଘ୍ର ଖୋଲିବ। କିନ୍ତୁ ଏବେ ବି ସେଇ ସମସ୍ୟା ଗୋଟେ ରହିଛି, ଯେଉଁଟା ହଷ୍ଟେଲ ମେସ୍ ଯେଉଁଟା ରହିବାର ସମସ୍ୟା, ସେଇଟା ଟିକେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ଆମକୁ ତ ଆଗକୁ ବଢ଼ିବା ପାଇଁ ହେବ। କୋଭିଡ଼-19 ପରେ ଆମେ ଯାହାକୁ ନିଶ୍ଚିତ ଭାବରେ କ୍ଲାସରୁମ୍ ଟିଚିଂ ହେଲେ ହିଁ ଆମେ ତାକୁ ଆଗକୁ ଯାଇ ବଢ଼ିପାରିବୁ। ଯେମିତି ଆମର ନିର୍ଦ୍ଦେଶକ ଏବଂ ବିଭିନ୍ନ ସ୍ତରରେ କୁହାଯାଉଛି, କିଛି କ୍ଲାସରୁମ୍ ଟିଚିଂ ଯଥେଷ୍ଟ ସମୟ ହେଲା ପରେ ଆମେ ପରୀକ୍ଷା କଥା ଚିନ୍ତା କରିବୁ ଏବଂ ସେଇଟା ହିଁ ସରକାରଙ୍କ ଉଚିତ ପଦକ୍ଷେପ।
ଏଇଟା ହେଉଛି ଗୋଟେ ସରକାରଙ୍କର ଉଚିତ ଏବଂ ସମୟ ସାପେକ୍ଷ, ଯେଉଁ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା ଠିକ୍ ସେହି ସମୟରେ ନିଷ୍ପତ୍ତି ନେଇଛନ୍ତି। କାହିଁକିନା ପିଲାମାନଙ୍କର ପାଠପଢ଼ା ଏତେ ବ୍ୟାହତ ହେଇଛି ୟା ଭିତରେ, ଯେଉଁ ପ୍ୟାରେଣ୍ଟସ୍ମାନଙ୍କର କଲ୍ ଆସୁଛି, ସମସ୍ତେ ତ ଅନଲାଇନ୍ରେ କରିପାରୁନାହାନ୍ତି। ଯଦିଓ ଆମେ ଚେଷ୍ଟା କରୁଥିଲୁ, ଅନଲାଇନ୍ରେ କ୍ଲାସ୍ ଚାଲିଛି ମଧ୍ୟ, କିନ୍ତୁ ସମସ୍ତଙ୍କ ପାଖରେ ସେ ସୁବିଧା ସୁଯୋଗ ପହଞ୍ଚି ପାରୁନି। ଏମିତି ବି କଣ୍ଡିସନ୍ ହେଇଛି, ପିଲା କିଏ ଗଛ ଉପରେ ବସି କ୍ଲାସ୍ କରୁଛି, କିଏ ଛାତ ଉପରେ ବସି କ୍ଲାସ୍ କରୁଛି, କେଉଁ ଗାଁରେ ନେଟୱାର୍କ ନାହିଁ, କେଉଁଠି ମୋବାଇଲ ଚାର୍ଜ କରିବାର ସୁବିଧା ନାହିଁ। ସମସ୍ତେ କ'ଣ ଏଫୋର୍ଡ଼ କରିପାରୁଛନ୍ତି ସବୁ ଗାର୍ଡ଼ିଆନ୍ ମାନେ? ତେଣୁ ଏଇଟା ହେଉଛି ଗୋଟେ ଉଚିତ ପଦକ୍ଷେପ। ଏତେ ସମୟରେ ଏତେ ଲେଟ୍ରେ ହେଲେ ବି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆମେ ବି ସବୁ ତାଙ୍କର ଚିଠି ଅନୁସାରେ ଆମେ ସବୁ ସଫାସଫି ଚାଲିଛି, ଆମର ସବୁ ସାନିଟାଇଜେସନ୍ ପୁରା ଚାଲିଛି। ଆମେ ପିଲାମାନେ ଆସିଲେ ମଧ୍ୟ ଆମେ ତାଙ୍କୁ ସେଇଠୁ ସାନିଟାଇଜ୍ କରିକି ତାଙ୍କୁ ଭିତରକୁ ନେବୁ ଏବଂ ତାଙ୍କର ଗାର୍ଡ଼ିଆନ୍ମାନଙ୍କୁ ଆମେ ଭିତରକୁ ଆଲାଉ କରିବୁ ନାହିଁ। କ୍ଲାସ୍ଟା ଆମେ ସୋସିଆଲ ଡିଷ୍ଟାନ୍ସିଂ ଅନୁସାରେ ଗୋଟେ ଗୋଟେ ବେଞ୍ଚରେ ଆମେ ଦୁଇ ଦୁଇ ଜଣ ପିଲା ବସିବୁ। ଏଇ ଯେଉଁ ବଡ଼ ବଡ଼ ବେଞ୍ଚ ଦେଖୁଛନ୍ତି, ଏଥିରେ ଦୁଇ ଦୁଇ ଜଣ ବେଞ୍ଚ ପରେ ମଝିରେ ଗୋଟେ ବେଞ୍ଚ ଉଠେଇ ଦିଆଯିବ। ତେଣୁ ବର୍ତ୍ତମାନ ପୁରା ଡିଷ୍ଟାନ୍ସ ଗୋଟେ ଏଇ କ୍ଲାସରୁମ୍ରେ 30 ଜଣରୁ ଅଧିକ ପିଲା ବସିବେ ନାହିଁ। ତେଣୁ ଆମେ ସେଇ ଅନୁସାରେ ସବୁ ଆରେଞ୍ଜମେଣ୍ଟ କରିଦେଉଛୁ। ତେଣୁ ଆମେ ସିଫ୍ଟ କରି କ୍ଲାସ୍ କରିବୁ। ମନେକର ପ୍ଲସ୍ ଟୁରେ ଆମର ଯେତିକି ପିଲା ଅଛନ୍ତି 30 ଜଣ ଲେଖାଏଁ, ଆମ ପାଖରେ ରୁମ୍ ବି ବହୁତ ଅଛି, ତଥାପି ଆମର ଯେତିକି ହେଇପାରିବ 30ରୁ ଅଧିକ ପିଲାଙ୍କୁ ଆମେ ଗୋଟେ କ୍ଲାସ୍ରେ ଯେମିତି ନ ବସିବେ ସେଇଟାକୁ ଆମେ ଧ୍ୟାନ ଦେବୁ।
ସ୍ୱାଭାବିକ ଗୋଟେ କଲେଜ ଖୋଲିବ, ସେଠି ଗୋଟେ କ୍ଲାସ୍ରେ ପଶିକି ପଢ଼ିବା ଆମେ, ସେଇଟା ଗୋଟେ ସୁଇଟେବୁଲ୍ କଣ୍ଡିସନ୍ ହେବ। କିନ୍ତୁ ଏବେ ଯେ ଅନଲାଇନ୍ କ୍ଲାସ୍ ଆମେ କରୁଛେ, ତା ଥ୍ରୋରେ ଆମେ ଡାଉଟ୍ ବି କ୍ଲିଅର୍ ହେଇପାରୁନେ, ଆଉ ଠିକ୍ସେ ପଢ଼ାପଢ଼ି ବି ହେଇପାରୁନି, କ୍ଲାସ୍ କେବେ ହେଉଛି କେବେ ହେଉନାହିଁ। ତେଣୁ ସେଇଟା ସବୁ ଅସୁବିଧା ଆମକୁ ହେଉଛି। କିନ୍ତୁ ଯେହେତୁ କଲେଜ ଖୋଲିଛି, ଆମେ ବହୁତ ଖୁସି ହେଉଛୁ। କଲେଜ ଖୋଲିଲେ ଆମେ ପଢ଼ାପଢ଼ି କରିବୁ, ଭଲ ଭାବେ ହେଇପାରିବ, ସେଇଟା ଗୋଟେ ବହୁତ ଖୁସି ହେଉଛୁ।
ଖୁସି ଅଛି ଯେ ଆଜି ଫାଷ୍ଟ ପ୍ରଥମ କରି ଆଡ଼ମିସନ୍ ନେଇଛି FM କଲେଜରେ। ତ ଆଗରୁ କ୍ଲାସ୍ ଅନଲାଇନ୍ରେ ହେଇଛି, ତ ଏତେ ଭଲସେ ଡାଉଟ୍ କ୍ଲିୟର୍ ହେଇନି। ତ ଖୋଲିବ ତ ଆରାମସେ କ୍ଲାସ୍ଟା ହେବ, ଭଲ ଲାଗିବ, ଖୁସି ଲାଗିଲା ହଠାତ୍ ଖୋଲିବ।